ଆଜିକାର ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଗରୁ ସମ୍ବଳର ବିଭିନ୍ନ ବିଭାଗୀକରଣ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଯିବା ସମ୍ବଳର ବିକାଶ ଯୋଜନା ଆଡ଼କୁ। ମନୁଷ୍ୟ ବଞ୍ଚି ରହିବା ପାଇଁ ଏବଂ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ବ୍ୟବହାର କରିଥାଏ। ପୂର୍ବରୁ ସମ୍ବଳକୁ ପ୍ରକୃତିର ଦାନ ବୋଲି ସମସ୍ତେ ଭାବୁଥିଲେ, ତେଣୁ ଯଥେଚ୍ଛାଚାର ଚାଲିଥିଲା ସମ୍ବଳ ବ୍ୟବହାରରେ। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶମାନଙ୍କରେ ଖଣିଜ ସମ୍ବଳର ଅତ୍ୟଧିକ ବ୍ୟବହାର ହେଉଥିଲା। ଭାରତ ଭଳି ବିକାଶୋନ୍ମୁଖୀ ଦେଶମାନଙ୍କରେ ଜନସଂଖ୍ୟା ଅଭିବୃଦ୍ଧି ଯୋଗୁଁ ସମ୍ବଳର ବହୁ ବିନିଯୋଗ ହେଉଥିଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ଜନିତ ସମସ୍ୟାର ସୃଷ୍ଟି ହେଉଥିଲା। ସେ ସମସ୍ୟା ଗୁଡ଼ିକ କ'ଣ ଆମେ ଟିକେ ଦେଖିବା। ଏହାଦ୍ୱାରା ପ୍ରଥମେ ସମ୍ବଳର ଅହେତୁକ ହ୍ରାସ ହେଉଥିଲା। ଦ୍ୱିତୀୟତଃ, ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ଲୋକଙ୍କ ହାତରେ ଅଧିକ ପରିମାଣର ସମ୍ବଳ ରହୁଥିବା ବେଳେ ବେଶୀ ଲୋକଙ୍କଠାରେ ସମ୍ବଳର ଅଭାବ ଦେଖାଦେଉଥିଲା। ତୃତୀୟ ସ୍ଥାନରେ ଆସେ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ସେଥିପାଇଁ ଭୂ ଉତ୍ତପ୍ତୀକରଣ, ଓଜନ ସ୍ତରର ହ୍ରାସ, ପରିବେଶ ପ୍ରଦୂଷଣ ଏବଂ ଭୂକ୍ଷୟ ଆଦି ପ୍ରାକୃତିକ ବିପର୍ଯ୍ୟୟ ସବୁ ଦେଖାଦେଉଛି। ସେହିଭଳି ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତଗତିରେ ହ୍ରାସ ପାଉଛି। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମି ଉପରେ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ଫଳରେ ମୃତ୍ତିକା କ୍ଷୟ ଏବଂ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟକରଣ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ତ ସମ୍ବଳର ଅତ୍ୟଧିକ ଏବଂ ଅନୁଚିତ ବ୍ୟବହାର ମଧ୍ୟ ମାନବ ସମାଜ ପାଇଁ ବିପଦର ସଂକେତ ଆଣିଦେଉଛି। ଏହା ଯୋଗୁଁ ଜଳବାୟୁ ପରିବର୍ତ୍ତନ, ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି ଏବଂ ଏହାକୁ ଯଦି ଆମେ ଠିକ୍ ଭାବରେ ଦେଖିବା, କାଳକ୍ରମେ ଏହା ମାନବ ଜାତିର ଏକ ବିରାଟ ବିପଦ ରୂପେ ଆଗାମୀ ଦିନରେ ଦେଖାଦେବ। ତେଣୁ ବେଳହୁଁ ସାବଧାନ ହେବା ଜରୁରୀ ଅଟେ। ମଣିଷର ଚାହିଦା ଏବଂ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା ନହେଲେ ଆଗାମୀ ଦିନରେ ସମ୍ବଳର ଘୋର ସଙ୍କଟ ଦେଖାଦେବ, ଅଭାବ ଦେଖାଦେବ ଏବଂ ମଣିଷ ବିନା ସମ୍ବଳରେ ସେତେବେଳେ ଅନ୍ଧ ଭାବରେ ରହିଯିବ। ତେଣୁକରି କେତେକ ଜିନିଷ ପ୍ରତି, କେତେକ ତଥ୍ୟ ପ୍ରତି ଧ୍ୟାନ ଦେଲେ ସମ୍ବଳର ଉପଯୁକ୍ତ ପରିଚାଳନା ହେଇପାରିବ। ମୁଁ ଗୋଟି ଗୋଟି କରି କହୁଛି। ପ୍ରଥମଟି ଆମେ ମନେ ରଖିବା, କୌଣସି ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ସ୍ଥିର କରିବା ଏବଂ ତାର ମୂଲ୍ୟାୟନ କରିବା ଆବଶ୍ୟକ, ସେଟା କେତେ ମୂଲ୍ୟ ହେଇପାରିବ। ଠିକ୍ ସେହିଭଳି ଦ୍ୱିତୀୟ ସ୍ଥାନରେ ଆସେ, ଉଭୟ କ୍ଷୟଶୀଳ ଏବଂ ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ଉପଯୋଗ ମଧ୍ୟ କରାଯିବା ଆବଶ୍ୟକ। ତୃତୀୟରେ ଆସେ, ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି ମଧ୍ୟ କରାଯାଇପାରିବ। ଚତୁର୍ଥ ବିନ୍ଦୁ ଆସେ, ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକର ବ୍ୟବହାର କରାଯାଇପାରିବ। ଠିକ୍ ସେମିତି ପଞ୍ଚମ ସ୍ଥାନରେ ଆସେ, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ ଅଟେ। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତଯୋଗ୍ୟ। ଷଷ୍ଠ ସ୍ଥାନରେ ଆସେ, ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଏବଂ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଦରକାର ଏବଂ ସମୀକ୍ଷା ହେବା ଦରକାର। ସପ୍ତମ ସ୍ଥାନରେ ଆସେ ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ। ଅଷ୍ଟମ ବିନ୍ଦୁ ଆସେ ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳର ଅଧିକ ବିନିଯୋଗ ହେଉଛି ତ ଅନ୍ୟ କୌଣସି ସ୍ଥାନରେ ଏହାର ସ୍ୱଳ୍ପ ବିନିଯୋଗ ହେଉଛି। ତେଣୁ ସମ୍ବଳର ବିକାଶ ତଥା ନବୀକରଣ ସମ ଭାବରେ ହେବା ଆବଶ୍ୟକ। ନବମ ବିନ୍ଦୁ ଆସେ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ଏବଂ ଦଶମ ସ୍ଥାନରେ ଆସେ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଶମ ବିନ୍ଦୁ, ଜନସାଧାରଣଙ୍କ ମନରେ ଶିକ୍ଷା ଏବଂ ସଚେତନତା ସୃଷ୍ଟି କରି ସମ୍ବଳର ଉପଯୁକ୍ତ ବିକାଶ ଏବଂ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହୋଇପାରିବ। ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ବିକାଶ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ। ତେଣୁ ଆମକୁ ସମ୍ବଳ ସଂରକ୍ଷଣର ନିହାତି ଆବଶ୍ୟକତା ରହିଛି। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ଏବଂ ତା'ର ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗ କରିବା ଏବଂ ଆଗାମୀ ବଂଶଧରଙ୍କ ପାଇଁ ସଂରକ୍ଷିତ ରଖିବା, ଏହାର ଏହି ଉଭୟ ପ୍ରକ୍ରିୟାକୁ ସନ୍ତୁଳିତ କରିବାକୁ ଧାରଣୀୟ ବିକାଶ ବୋଲିକିରି ମଧ୍ୟ କୁହାଯାଇଥାଏ। ଆଜି ପାଇଁ ଏତିକି।